ଯେନ୍ତାକି ଆପଣମାନେ ମୋର୍ ଥମ୍ବନେଲ୍ରୁ ହିଁ ଜାଣିପାରିଥିବେ ନ କି ମୋର୍ ଭିଡ଼ିଓଟା ଆଜି କେନ୍ ବାରେନେ ହେବାକେ ଯାଉଛେ। ହଁ, ଆମେ ମୋର୍ ଭାଇ ଲାଗି ଗୋଟେ ନୂଆ ବାଇକ୍ ଆନବାକେ ଯାଉଛୁ। ସେଟା ଆମେ କେନ୍ ବାଇକ୍ ଆନମୁ ଆଉ କେନ୍ କମ୍ପାନୀର ଆନଛୁ, ହେଟା ମାନେ ତ ଆପଣଙ୍କୁ ଦେଖାମି ଏକା। ତ ଚାଲୁନ୍, ଭିଡ଼ିଓଟା ଏବେ ଷ୍ଟାର୍ଟ କର୍ମା।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get an X-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life every day, late at night, not okay. All I want, and I pray, all I need are some better days.
ତ ଆମେ ଯେତେବେଲେ ଭାବଲୁ କି ଭାଇ ଲାଗି ଗୋଟେ ବାଇକ୍ଟେ ଆନମୁ, ତ ଆମେ ସବୁ ସୋରୁମ୍ ବୁଲିଦେଲୁ, ହୋଣ୍ଡା, TVS, ଯେତ୍କି ଯେତ୍କି ଅଛେ ସବୁ ଆମେ ବୁଲିଦେଲୁ। ବହୁତ ସାରା ଗାଡ଼ି ବି ଦେଖିଲୁ, ବଟ୍ ଭାଇ ଆକ୍ଚୁଆଲି ସେ ଅଲଗା ଗୋଟେ ଗାଡ଼ି ଦେଖବାର୍ ଲାଗି ଆସିଥିଲା, ବଟ୍ ତାକେ ପସନ୍ଦ ଆଇଲା ଆଉ ଗୋଟେ ଅଲଗା ଗାଡ଼ି, ଯେନ୍ଟାକି ଇ ଗାଡ଼ି ଯେନ୍ଟାକି ହଉଛେ FZXର। ସେ FZXର କା ଅଲଗା ଗୋଟେ ଗାଡ଼ି ଦେଖବାର୍ ଲାଗି ଆସିଥିଲା, ସେଟା ଆଜିକାଲି ବହୁତ କିନୁଛନ୍ ପରେ, ବଟ୍ ସେ କହିଲା କି ସେନ କାଣା ବେଶୀ ଫାଇବରର ଅଛେ, ମାନେ ବଡି ପାର୍ଟସଟା ବେଶୀ ଫାଇବରର ଅଛେ, ବଟ୍ ତାକେ ଫାଇବର ହେତ୍କି ଦରକାର ନାଇଁ ଥିଲା। ତ ହେଥିର୍ଲାଗି ଆମେ ଅଲଗାଟା ଯେନ୍ଟା ସେ ଆନଲା, ହେଟା ଆମେ ଦେଖାମି ଆପଣମାନଙ୍କୁ। ତ ସେ ଅଲଗାଟା ଆନଲା, ତ ଏଇଟା ଆମେ ତାର ବୁକିଂ କରୁଛୁ, ଯେନ୍ଟାକି ମୁଇଁ ତାକେ ପଚରୁଛେ ତାକେ କେତେ ଖୁସ୍ ଲାଗୁଛେ କାଣା। ତ ଏଇଟା ଆମେ ବୁକିଂ ଫର୍ଷ୍ଟ କରିଦଉଛୁ, ତାପରେ ସେଟା ବୁକିଂ କଲା ପରେ କେତେ ଦିନ ପରେ ହିଁ ସେ ଗାଡ଼ିଟା ଆସବା। ତ ଏଇଟା ହଉଛେ ଆମର୍ ଗାଡ଼ି। ତ ଇତାର ଭେରିଏଣ୍ଟ ଅଲଗା ଅଲଗାଟା ଥିଲା, ସେ ତାର ଭିତରୁ ତାକେ ମ୍ୟାଟ୍ ବ୍ଲାକ୍ ହିଁ ଭଲ୍ ଲାଗଲା। ତ ଏବେ ଇ ଗାଡ଼ିଟା ଆମେ ଫାଇନାଲ୍ କରୁଛୁ। ତାପରେ ମୁଇଁ ତାକେ କହୁଥିଲି ଆକ୍ଚୁଆଲି ଗାଡ଼ି ସାଙ୍ଗେ ଫଟୋଟେ ଉଠାବି, ଠିଆ ହବ, ସେଇଟା କରୁଥିଲା।
ଖୁସିର ଠିକାନା ନାଇଁ ନ କେଁ?
ଏଟା ଆଉ 7 ଦିନ ପରେ ହେବା।
ଏବେ ଅଛି?
ନାଇଁ, ଏବେ ଟିକେ ଟିକେ ଅଛେ, ଲାଇନ୍ ନ ଅଛେ, ତାର ବେଶୀ ଉପରେ ନାଇଁ ଉଠବା। ଯେନ୍ ଦିନ ହାତକେ ହେବା ସେଦିନ ପଡ଼ବା ଆଉ।
ଆଉ କେତେ ଦିନ ଗାଡ଼ି ଲାଗି ୱେଟ୍ କରବୁ?
କିଏ ଅଛି? ରେଜିଷ୍ଟ୍ରେସନ ତ ହେଲାନ। ମେସେଜ ତ ହେଇଥିଲା 2 ତାରିଖ ନ ବୋଲି, ଫିର୍ ବି ଏତେ ଲେଟ୍ କାଁ କରୁଛି?
ଗାଡ଼ି କେବେ ଆଇବା?
କାଲି ଆଇବା ତ କହୁଛେ, କାଲି ବୁଧବାର। କାଲି ଦିନ ଆଇବା କହୁଛେ, ଦେଖ। କାଲି ପଛେ ଫେର୍ ଲେଟ୍ କରୁଛେ। ନମ୍ବର ପ୍ଲେଟ୍ରେ ଲେଟ୍ ହଉଛେ କହୁଛେ, ବାକି ସବ୍ ତ ପେପର ୱେପର ରେଡ଼ି ହେଇଗଲାନ କହୁଛେ।
ଯାଉଛୁ?
ଗାଡ଼ି।
ହେଁ?
ମୋର ଗାଡ଼ି ଆନି।
ଖେଲନା ଗାଡ଼ି?
ବାଇକ୍। GX। ଚାଲ।
ଇବା ହେ ଗୁଟେରେ ପଲାବୁ ନ କେଁ?
ଗଡ଼ବଡ଼ି ଗଡ଼ବଡ଼ି ପଲାବୁ।
ତ ଇଟା ଫାଇନାଲ୍ ଡେ ଆଏ, ଆମେ ଗାଡ଼ି ଆନି ଯାଇଛୁଁ, ଆଉ ହେ ଟାଇମ୍ରେ ହିଁ ଗାଡ଼ି ଆନିକରି ଆସ୍ଲୁ। ଇଟା ମୋର୍ ମାମୁଁ ଆନ୍, ଯେ କି ଆମର୍ ସାଙ୍ଗେ ଯାଇଥିଲେ। ମୋର୍ ମାମୁଁ ସବୁବେଲେ ଆମର୍ ସାଙ୍ଗେ ହିଁ, ଆମେ ଯେତେବେଲେ ବି କିଛି ନୂଆଟା ଆନସୁଁ ତ ମାମୁଁ ସବୁବେଲେ ସାଙ୍ଗେ ଥିସନ୍। ତ ଇଟା ଆମେ ଗାଡ଼ି ଯେନ୍ ଦିନ ଆନିଗଲୁ, ସେଦିନ ମାମୁଁକେ ହିଁ ଆମେ ଡାକିଥିଲୁ, ଆଉ ମାମୁଁ ସାଙ୍ଗେ ହିଁ ଆମେ ଗାଡ଼ି ଆନି ଯାଇଥିଲୁ। ତାପରେ ଇଟା ସେ ସବୁ ପେପର ୱାର୍କ ମାନେ ସେନ ଚାଲିଛେ, ତ ମୁଇଁ ଟିକେ ବୁଲି ବୁଲି ଭିଡ଼ିଓ ବନେଇ ଦଉଛେଁ ଇଆଡ଼େ ସିଆଡ଼େ। ଆକ୍ଚୁଆଲି ମୋର୍ ଘରର୍ ସମସ୍ତେ ହେତ୍କି କ୍ୟାମେରା ଆଗେ ହେତ୍କି କମ୍ଫର୍ଟେବଲ୍ ନାଇଁ ସେ, ସେମାନେ କ୍ୟାମେରା ସାଏ ଆନ୍। ତ ମୋର୍ ଭାଇ ହଉ କି ମୋର୍ ମା ହଉନ୍, ସେମାନେ ବେଶୀ କ୍ୟାମେରା ଆଗେ ବେଶୀ କଥା ନାଇଁ ହୁଅନ୍, ମାନେ ସେମାନେ ଏତ୍କି କମ୍ଫର୍ଟେବଲ୍ ନାଇଁ ସେ। ତ ମୁଇଁ ଏତ୍କି ବେଶୀ ତାଙ୍କୁ ଭିଡ଼ିଓରେ ବି ନାଇଁ ଆନେ କି ସେମାନେ ବି ନାଇଁ ଚାହନ୍ ଆସ୍ବାର୍ ଲାଗି ଆକ୍ଚୁଆଲି। ଆଉ ତ ଇଟା ହେଲା ଆମର୍ ଗାଡ଼ି, ଧୁଇ ଧୁଆ କରି ଏବେ ରେଡ଼ି ହେଇକରି ଆସି ସାରିଲାନ। ଭାଇ ଆକ୍ଚୁଆଲି କହିଲା କି ଧୁଇ କରି ହିଁ ବୋଲେ ଆଉ ଥରେ ସେ ତାକେ ଦେଖବାକେ ଚାହିଁଲା, ଆଉ ଧୁଇ କରି ଫେର୍ ଥରେ ସେ ଆନଲା। ତ ଧୁଇ ସାରିଲା ପରେ ଇଟା ହଉଛେ ଆମର୍ ଗାଡ଼ିର ଲୁକ୍। ତାପରେ ସବୁ ବିଲିଂ ହେଇ ସାରିଲା ପରେ ଏବେ ତାପରେ ଆମକୁ ଚାବି ଆଉ ହେଲମେଟ୍ ଦିଆହେଲା। ସେ ହେଲମେଟ୍ର କେତେଟା ଟାଇପ୍ସ ଥିଲା, ମାନେ ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ଥିଲା, ସେ ଭିତରୁ ସେ ଏଇଟା ଚୁଜ୍ କଲା। ତ ହେଲମେଟ୍ ବି ଆନଲୁ, ତାପରେ ଗାଡ଼ି ଆନିକରି ଆମେ ଏଇଟା ହେଲମେଟ୍ ଆନିକରି ଫିରୁଛୁଁ ଏବେ। ଏଇଟା ହଉଛେ ତାର ଚାବି। ଭାଇ ଏଇଟା ଚାବି ଦେଖଉଛେ, ସ୍କୁଟି ଚାବି ଦଉଛେ, ଏଇଟା ତାର ଚାବି ଆଏ।
ଭାଇ ଗାଡ଼ି ଆଣିଲା ପରେ ଏତେ ଖୁସ୍ ଥିଲା ଯେ ମାନେ ସେ ଇନ ସବୁ ତାର ଯାହା ଯାହା ଡାଉଟ୍ ଥିଲା ଇନ କ୍ଲିୟର ତ କରି କରି ଗଲା ଏକା। ହଁ, ମୋର୍ ଭାଇର ଗୋଟେ ଇଟା ଖାସିୟତ ଅଛେ, ଯାହା ବି ଜିନିଷ ସେ ନୂଆ କରବା ନା, ତାର ବାରେ ରିସର୍ଚ୍ଚ ସେ ବହୁତ କରସି। ଯେତେବେଲେ ଗାଡ଼ି ଆଣିଲା, ତାର 7 ଦିନ ଆଗରୁ ସେ ରିସର୍ଚ୍ଚ କରୁଛେ, କେତେବେଲେ ୟୁଟ୍ୟୁବ୍, କେତେବେଲେ ଗୁଗଲ୍। ସେ ସବୁ ଜିନିଷ ଦେଖି ସାରିଲା ପରେ, ସବୁ ସୋରୁମ୍ ବୁଲି ସାରିଲା ପରେ କେନ୍ଟା ବେଷ୍ଟ ଅଛେ, ତାପରେ ଯାଇ ସେ ଇ ଗାଡ଼ିଟା ଆନିଛେ। ତ ଯେତେବେଲେ ସବୁ ଜିନିଷ ସରିଲା, ଗାଡ଼ିଟା ଆଣିଲୁ, ଆଉ ତାପରେ ତାର ଯେନ୍ ଖୁସି ଥିଲା, ଆମେ ଯେତେବେଲେ ତାକେ କିଛି ପଚରଉଛୁ, ସେ ଗାଡ଼ି ଧରିଲା ପରେ ଆଉ କିଛି ୱେଟ୍ ହିଁ ନାହିଁ। ସେ ସାଙ୍ଗେ ସାଙ୍ଗେ ପଲାଲା ପେଟ୍ରୋଲ ପମ୍ପକେ, ଆଉ ସେନୁ ପେଟ୍ରୋଲ ଭରିଲା ପରେ ହିଁ ସାଙ୍ଗେ ସାଙ୍ଗେ ମନ୍ଦିରକେ ପୂଜାପୂଜି କରବାର୍ ଲାଗି ସେ ପଲାଲା। ମାନେ ସେ ଆମକୁ ଆଉ ୱେଟ୍ ନାଇଁ କରିନ, ଡାଇରେକ୍ଟ ସେ ପଲାଲା ସେ ପେଟ୍ରୋଲ ପମ୍ପକେ ଆଉ ତା ଗାଡ଼ି ଧରିକରି ସେ ଛୁ। I think ନୂଆ ଜିନିଷଟେ ଆଣିଲେ ସମସ୍ତଙ୍କର ସେ ଏକ୍ସାଇଟମେଣ୍ଟଟା ଥିସି ଯେ ସମସ୍ତଙ୍କର ଏକ୍ସାଇଟମେଣ୍ଟ ଅଲଗା ଅଲଗା ଜିନିଷରେ ଥିସି। ଯେନ୍ତାକି ମୋର୍ ଭାଇର ଗାଡ଼ି, ଏସବୁ ଜିନିଷ ମାନଙ୍କୁ ଟିକେ ବେଶୀ ଏକ୍ସାଇଟେଡ଼ ସେ ହେସି। ତ ଆମର୍ ନୂଆ ଜିନିଷ ମାନଙ୍କୁ ଆମେ ଏନ୍ତା ଏକ୍ସାଇଟେଡ଼ ଥିସୁଁ, ହେନ୍ତା ସେ ବି ଏକ୍ସାଇଟେଡ଼ ଅଛେ। ମୁଇଁ ଖାଲି ତାକେ ଟିକେ ମଜାକ କରିଦେସି, ବାକି ସେ ଠିକ୍ ହିଁ ଅଛେ। ଆମେ ମାନେ ବି ହେନ୍ତା ହିଁ ଏକ୍ସାଇଟେଡ଼ ହେମା।
ହେଲମେଟ ପିନ୍ଧ, ହେଲମେଟ। ଏଇ। ନାଇଁ, ଇଟା ଇନ ବି ନି ଦେବା ତେ।
ଆପ୍ରୁ କରି ଫେର୍ ଡିଭାଇସ୍ରେ ଫେର୍ ଛୁଆଁ ଛୁଇଁ କରବା।
କେନ୍ ଡିଭାଇସ୍ରେ? ହଁ, ସିଟ୍ ଖୁଲି।
ମନ୍ଦିରରେ ପୂଜା କଲା ପରେ ବି ଆସିଲା ଘରେ ଥରେ ପୂଜା କରସନ୍ ଏକା। ତ ମୋର୍ ମା ଏଇଟା ଗାଡ଼ିର ପୂଜା କରୁଛନ୍।
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before the new. Rewind, take it out of cue. Innocence can be a young man's game. Signed up for the hall of shame.
କେତେ ଖୁସ୍ ଅଛି ତୁଇ ବାବୁ?
ବହୁତ ଖୁସ୍ ଅଛି।
କେତେ ବରଷ ପରେ ଚଲିଲୁ କି ନିଜର ବାଇକ୍ କେ ଫାର୍ଷ୍ଟ ତ ନିଜର ବାଇକ୍।
ଫାର୍ଷ୍ଟ ଏକା ନିଜର ବାଇକ୍, ତାର ଆଗରୁ ତ ବାପାରଟା ଥିଲା। ହେତ୍କି ହେଲା ଚଲାବାକେ ଦଉନି ଥି।
ଛୋଟ ଥିଲୁ।
ହଁ।
ଗାଡ଼ି ନାଁ କାଣା କି?
FGX।
ତା ସ୍ପେସିଫିକେସନ୍ସ ଟିକେ କହିଦେ, କାଣା କାଣା ଭଲ୍ ଅଛେ ସେନ?
ଗାଡ଼ି ନେ ପହଲା ତ ସାଉଣ୍ଡ ବହୁତ ହି ଭଲ୍ ଅଛେ, ଆଉ ତାର ମାଇଲେଜ ବି ଭଲ୍ ଅଛେ, 45ରୁ 50 ତକ୍ ଦଉଛେ। ଫେର୍ ମେଟାଲିକ୍ ବଡି ଅଛେ, ଆଉ ତାର ଲୁକ୍ ଗୁଟେ ନୂଆ ଲୁକ୍ଟେ ଅଛେ।
ଅଛି କାଣା?
LED headlight ହେ। ବାକି ସେଟା ଫେର୍ DLR ଗୋଟେ ଦେଇଛେ ଆଗରେ, ଯେନ୍ଟା କି ଅନ୍ କରୁନ୍ ସାର୍ ଜଲସି। ସେଟା ଗୋଟେ ଅଲଗା ଷ୍ଟାଇଲ୍ର, ପୁରା ଫୁଲି ମେଟାଲିକ୍ ଏକା ଅଛେ, ପ୍ଲାଷ୍ଟିକ୍।
ଆକ୍ଚୁଆଲି ଆମେ ଅଲଗାଟା ଆନବାର୍ ଲାଗି ଯାଇଥିଲା ନା?
ହଁ, ଅଲଗାଟା ଆନବାର।
କାଣା ସେଟା?
ସେ FGSI version 3 ଆସିଛେ ଏବେ, ହେଟା ଆଣିଯାଇଥିଲା। ବାକି ଫେର୍ ହଁ, ତାର ଲୁକ୍ରୁ ହିଁ ଗୋଟେ ଅଲଗା ଲାଗଲା, ହେଥିର୍ ଲାଗି ତୁଇ ଯେନ୍ତା କହିଲୁ ଫେର୍ ଇଆଡ଼େ ଦେଖ, ଏଟା ଗୋଟେ ଭଲ୍ ଅଛି ତ ତାରପରେ ଦେଖିଲି ତ ତାରପରେ ଆଉ
ସେଟା ଆକ୍ଚୁଆଲି ଫାଇବର ବାଲା ବଡି ଥିଲା।
ହଁ।
ଟୋଟାଲ ଫାଇବର ଥିଲା ନା?
ହଁ, ଆଉ ଏଟାଟା ମେଟାଲିକ୍ ଅଛେ, most of the part metallic, ଖାସ କରି ଟ୍ୟାଙ୍କ ବି ମେଟାଲିକ୍ ଅଛେ। ଆଉ ତାର ବ୍ରୋଡ ଟ୍ୟାଙ୍କର ଲାଗି ଏକା ମତେ ବେଶୀ ଭଲ ଲାଗଲା, ଟିକେ ମସ୍କ୍ୟୁଲର ଟାଇପ୍ ଦିଶୁଛେ ବେଶୀ।
ଆଉ ଲୁକ୍ ବି ବୁଲେଟ୍ ଟାଇପ୍ ଟିକେ ଟିକେ ଅଛେ।
ବୁଲେଟ୍ ଟାଇପ୍ ଅଛେ, ବାକି ତାର ସ୍ପେସିଫିକ୍ ଅଛେ, ତାର ନିଜର ହିସାବରଟା ଅଛେ।
ହଁ, ଇନର ଏନ୍ତା ଅଛି ନା, ଇତାର ସିଟ୍ ଏନ୍ତା ଅଛି ଯେନ୍ତା କି ମା ମାନେ ବି ବସି ପାରବେ। ହେତ୍କି ବି ଉଞ୍ଚା ସ୍ପୋର୍ଟସ ବାଇକ୍ ଏକା ଅଛି, ବଟ୍ ବୋଇଲେ ଘରର ଲୋକ ବି ବସି ପାରିଲେ। ଯେନ୍ତା ସ୍ପୋର୍ଟସ ବାଇକ୍ ମାନେ ଟିକେ ଉଞ୍ଚା ଥିସି ତ ମା ମାନେ ବସି ନାଇଁ ପାରନ୍।
ବେଶୀ ଉପର ତକ ନାଇଁ।
ମେନ୍ ଆମର ରିଜନ୍, ମାନେ ଗୁଟେ ରିଜନ୍ ଇଟା ବି ଥିଲା।
ଲାଗି ବି ଭଲ।
ହଁ, ମେନ୍ ରିଜନ୍ ଇଟା ଗୋଟେ ବି ଥିଲା ଯେ ମାନେ ସିଟ୍ଟା ଯେନ୍ତା କି ମା ବି ବସି ପାରବେ, ତ ହେଥିର୍ ଲାଗି ବି ଇ ଗାଡ଼ିଟା ଭଲ୍ ଅଛି। ଆଉ ଏଭରେଜ କାଣା ମାଇଲେଜ? ମାଇଲେଜ ଭଲ୍ ଦଉଛି।
ଆଉ ମାଇଲେଜ ବି ଭଲ୍ ଦଉଛେ, 45ରୁ 50 ତକ୍ ଦେବା। ଆଫ୍ଟର ଫର୍ଷ୍ଟ ସର୍ଭିସିଂ ଏକା ଜଣା ପଡ଼ବା ଠିକ୍ ସେ। ଏବେ ତ ନୂଆ ନୂଆ ଅଛେ, ତ ଯାହା ହେଲେ ବି ଟିକେ ଅଲଗା ରହବା ମାଇଲେଜ।
ଭଲ୍ ଅଛି, ମାର୍କେଟରେ ନୂଆ ଆସିছে।
ତାର ଲୁକ୍ସ ବହୁତ ବଢ଼ିଆ ଅଛି।
ଲୁକ୍ସ ତାର ଭେରିଏଣ୍ଟ ଅଛି ବ୍ଲାକ୍, ଅରେଞ୍ଜ, ଆଉ ଗୋଟେ କାଣା ଅଛି କି?
ଅରେଞ୍ଜ ନାଇଁ, କପର।
ବ୍ରିକ୍ ଅରେଞ୍ଜ ଏନ୍ତା କିଛି ଗୋଟେ ଥିଲା ନା?
କପର କଲର।
ଆଉ ଗୋଟେ କପର, ତିନିଟା ଥିଲା ନା? ଆଉ ଯେନ୍ଟା ଆମେ ଦେଖିଥିଲା?
ଆଉ ଗୋଟେ ବ୍ଲୁ।
ହେଟା କେ କପର କେ, ହେ ଅରେଞ୍ଜ କେ କପର କଲର।
ଅରେଞ୍ଜ ନାଇଁ, ସେଟା କପର ହେ, ମ୍ୟାଟ୍ କପର ହେ। ଏଟା ମ୍ୟାଟ୍ ବ୍ଲାକ୍ ଅଛେ, ଆଉ ଗୋଟେ ମେଟାଲିକ୍ ବ୍ଲୁ ଅଛେ।
ହଁ, ଆମେ ବ୍ଲାକ୍ଟା ଆନଲୁ।
ତ ଇଟା ଏକା ଥିଲା ଆଜିର ଭିଡ଼ିଓ, ଆଉ ଏଇଟା ଥିଲା ଆମର ଗାଡ଼ି। ଗାଡ଼ିଟା କେନ୍ତା ଲାଗୁଛେ ସିଓର କମେଣ୍ଟରେ ବତାବେ। ଆଉ I Hope କି ଆଜିର ଭିଡ଼ିଓଟା ଟିକେ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଲା ତ ଲାଇକ୍ ସିଓର କରିଦେବେ, ଆଉ ନୂଆ ଜନ୍ ମାନେ ସବସ୍କ୍ରାଇବ୍ ସିଓର କରିଦେବେ। ଓକେ, ବାଏ, ନୂଆ ଭିଡ଼ିଓ ଆସିଲା ତକ୍ ବାଏ।